ସେବା ଓଡ଼ିଆକୁ ଭୁଆଁ ବୁଲେଇଲେ ତାଙ୍କର ସେବା ନାହିଁ ମାସେ କାଳ, ସେବାରୁ ନିଲମ୍ବନ। ଯେମିତିକା ସ୍କୁଲ ଛୁଟି ହେଲା ବେଳେ ଆମେ ପିଲାକୁ ପଠେଇବା ସ୍କୁଲ ଯା, ରବିବାର ଅଫିସ ଛୁଟି ଲୋକଙ୍କୁ ପଠେଇବା ଯା ଅଫିସକୁ ଯା, ମୂର୍ତ୍ତିକିଆ ଛୁଆଁରେ ଆମେ କହିବା ଦେଉଳକୁ ଯା। ଯାହା ଓଡ଼ିଶା ସରକାରଙ୍କର ଏଇ ଯେଉଁ I wash, ଏ ଭୁଆଁ ବୁଲେଇବା ସେଇଆ। ଆରେ ମମତା ଦି ଯେଉଁ ମନ୍ଦିର କରିଛନ୍ତି, ଆମର ମନ୍ଦିରକୁ ବିରୋଧ ନାହିଁ। ଶହ ଶହ ମନ୍ଦିର ହଉ ମମତା ଦି, ଆମେ ନମ୍ରତାର ସହିତ ମନ୍ଦିରକୁ ସବୁ ମାନେ ଆକ୍ସେପ୍ଟ କରୁଛୁ, ଗ୍ରହଣ କରୁଛୁ। ମନ୍ଦିର হাজার করো ভালো, ধাম কোথায় থেকে আনলে মমতা দি এইটা উত্তর দেবে। এই ধামটাকে বাবার থেকে এনেছো না মার থেকে এনেছো, না টিপু সুলতান থেকে এনেছো, না তালিবান না পাকিস্তান থেকে এনেছো, না বাংলাদেশ রোহিঙ্গা থেকে এনেছো? জবাবটা দাও মমতা দি। জয় জগন্নাথ। না ইস্কন টাকা থেকে এনেছো? ମାସେ ଦଣ୍ଡ ଯେତେବେଳେ ଜଗନ୍ନାଥ ଦେଲେ, ସେତେବେଳେ ମମତା ଦିকে ଆମେ ପଚାରୁଛୁ, ଏଇ ଦଣ୍ଡଟା কিসের জন্য হয়েছে ରାଜେଶ ଦୈତାପତିকে 1 ମାସ? ତ ଆମର ବିନମ୍ର ଅନୁରୋଧ, ଏଠି ଓଡ଼ିଶା ସରକାରଙ୍କୁ ବି କହିବା କଥା। ବଙ୍ଗାଳୀ କଥା ସରିଲା, ଓଡ଼ିଆ କଥାକୁ ଆସନ୍ତୁ। ଦଣ୍ଡଟା ହେଇଛି ପୁରା ଭୁଲ ଆଜ୍ଞା। ତଦନ୍ତ ମନ୍ତ୍ରୀଙ୍କର ଭୁଲ ଦଣ୍ଡ, ଫଳ ଶୂନ। ତାଙ୍କର ଯେବେ ସେବା ନାହିଁ ସେତିକି ଦିନ ଦଣ୍ଡ ହେଲା। ସେବା ତାଙ୍କର ଆରମ୍ଭ ସ୍ନାନ ପୂର୍ଣ୍ଣିମାରୁ, ସେଇ ଦିନରୁ ସେ ଡ୍ୟୁଟିକି ଯିବେ, ବୁଝିଲେ ନା? ଆଉ ଦଣ୍ଡ ପୁଣି କ'ଣ, ମାସେ ମନ୍ଦିର ଭିତରକୁ ଯାଇପାରିବେନି। କୋଉଠି ଅଛି ଗୋଟେ ହିନ୍ଦୁକୁ ତୁ ମନ୍ଦିର ଭିତରକୁ ମାସେ ଛାଡ଼ିବୁନି? କୋଉ ଆଇନରେ ଅଛି ଦେଖି? ସେ କୋର୍ଟକୁ ଗଲେ ସରକାର ହାରିବେ। ତେଣୁ ପୁଣି ଆଇନ ମନ୍ତ୍ରୀର ଫଳ ଶୂନ, ତଦନ୍ତ ମନ୍ତ୍ରୀ ଫଳ ଶୂନ। ସେବା ଓଡ଼ିଆକୁ ଭୁଆଁ ବୁଲେଇଲେ ତାଙ୍କର ସେବା ନାହିଁ ମାସେ କାଳ, ସେବାରୁ ନିଲମ୍ବନ। ଯେମିତିକା ସ୍କୁଲ ଛୁଟି ହେଲା ବେଳେ ଆମେ ପିଲାକୁ ପଠେଇବା ସ୍କୁଲ ଯା, ରବିବାର ଅଫିସ ଛୁଟି ଲୋକଙ୍କୁ ପଠେଇବା ଯା ଅଫିସକୁ ଯା, ମୂର୍ତ୍ତିକିଆ ଛୁଆଁରେ ଆମେ କହିବା ଦେଉଳକୁ ଯା। ଯାହା ଓଡ଼ିଶା ସରକାରଙ୍କର ଏଇ ଯେଉଁ I wash, ଏ ଭୁଆଁ ବୁଲେଇବା ସେଇଆ। ଆରେ ମମତା ଦି ଯେଉଁ ମନ୍ଦିର କରିଛନ୍ତି, ଆମର ମନ୍ଦିରକୁ ବିରୋଧ ନାହିଁ। ଶହ ଶହ ମନ୍ଦିର ହଉ ମମତା ଦି, ଆମେ ନମ୍ରତାର ସହିତ ମନ୍ଦିରକୁ ସବୁ ମାନେ ଆକ୍ସେପ୍ଟ କରୁଛୁ, ଗ୍ରହଣ କରୁଛୁ। ମନ୍ଦିର হাজার করো ভালো, ধাম কোথায় থেকে আনলে মমতা দি এইটা উত্তর দেবে। এই ধামটাকে বাবার থেকে এনেছো না মার থেকে এনেছো, না টিপু সুলতান থেকে এনেছো, না তালিবান না পাকিস্তান থেকে এনেছো, না বাংলাদেশ রোহিঙ্গা থেকে এনেছো? জবাবটা দাও মমতা দি। জয় জগন্নাথ। না ইস্কন টাকা থেকে এনেছো? আরে মমতা দি, জগন্নাথকে ওইখানে কলরা ভজা, ভেন্ডি ভাজা, রুটি, কেক, সিঙ্গড়া, সমোসা, কচুরি এইগুলো ভোগ দিচ্ছ। লজ্জা নেই তোর মুখে? বাঙালিতে একটা কথা আছে, যার মুখে লজ্জা নেই তাকে আমরা ডরি, যার মুখে লজ্জা নেই তাকে সবাই ডরি। মমতার মুখে লজ্জা নেই, তাই জন্য সবাই ডরি। ମମତା ବାନାର୍ଜୀଙ୍କୁ ଓଡ଼ିଶାରେ ପୁରେଇ ଦିଆହେବନି। ସବୁ ଜିଲ୍ଲାରେ କାଲିଠୁ ତାଙ୍କର କୁଶପୁତ୍ତଳିକା ଦାହ ହେବ। ପ୍ରଥମ ପୁରୀରେ ହେବ। ସବୁ ଜିଲ୍ଲାରେ ଜଗନ୍ନାଥ ସେନାକୁ ଆମେ କହିବୁ ତାଙ୍କର କୁଶପୁତ୍ତଳିକା ଦାହ କରନ୍ତୁ ପ୍ରତ୍ୟେକ ଜିଲ୍ଲାରେ। ଏବଂ ଓଡ଼ିଶା ଆସିଲା ମାତ୍ରେ ଗୋବର ମାଡ଼ ହେବ, ଅଣ୍ଡା ମାଡ଼ ନୁହଁ। ଜଗନ୍ନାଥ ସଂସ୍କୃତିରେ ଅଣ୍ଡା ମାଡ଼ ନାହିଁ। ସରକାର ନେଲେ ମାସେ ପଦକ୍ଷେପ କ'ଣ ନେବେ? ଗୋଟେ ସେବକ ଯଦି ମାସେ ମନ୍ଦିର ଯାଇପାରିବନି, ଗୋଟେ ହିନ୍ଦୁ ଯଦି ମାସେ ଦେଉଳକୁ ଦର୍ଶନ କରିବାକୁ ଯାଇପାରିବନି, এটা ମୃତ୍ୟୁଦଣ୍ଡ ସାଙ୍ଗେ ସମାନ। ମମତା দি, 1 মাস দণ্ড হয়নি রাজেশ দৈতাপতিকে, ওইটা ফাঁসি হয়ে গেছে। একটা সেবক 1 মাসের জন্য মন্দির যেতে পারবে না, যাকে তুমি তীর্থগুরু করে মন্দির স্থাপনা করেছিল। তোমার ইন্দ্রদ্যুম্ন চোর ছিল, আমার ইন্দ্রদ্যুম্ন দেবতা ছিল। ইন্দ্রদ্যুম্ন বলেছিল আমার ছেলে থাকবে না, কে বলবে না মন্দির আমার। তুমি বলছে আমি মন্দির করেছে, তোমার মন্দির আগে সময় বলবে কার মন্দির। জয় জগন্নাথ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।